ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସ୍କୁ ସ୍ୱାଗତ ପିଲାମାନେ। ମୁଁ ସ୍ୱାଗତ କରୁଛି ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ତ ଆଜି ଆମେ ଯେଉଁ କ୍ଲାସ୍ଟି କରିବା ସେ କ୍ଲାସ୍ଟି ହେଉଛି ସାଧାରଣ ଜ୍ଞାନ। ସାଧାରଣ ଜ୍ଞାନର ଆମେ ତୃତୀୟ ଭାଗ କରିବା। ତମେ ଥମ୍ବନେଲ୍ସରୁ ଦେଖିକି ଜାଣିପାରିଥିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ କମେଣ୍ଟ କରିବ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ତ ପିଲାମାନେ, ଚାଲ ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଏଥିରେ 15ଟି ପ୍ରଶ୍ନ ରହିବ ଏବଂ 15ଟି ପ୍ରଶ୍ନର 4ଟି ଅପସନ୍ ଦିଆଯିବ। ତମକୁ ଉତ୍ତର 5 ସେକେଣ୍ଡ ଭିତରେ କହିବାକୁ ପଡ଼ିବ ଏବଂ ଯଦି ତୁମେ 5 ସେକେଣ୍ଡ ଭିତରେ ଉତ୍ତର ନ କହିଲ, ତାହେଲେ ମୁଁ ତାପରେ ଉତ୍ତରଟିକୁ ତମମାନଙ୍କୁ ଜଣେଇଦେବି। ତ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, ତାରାପୁର ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କ ଆସାମ, ଖ ମହାରାଷ୍ଟ୍ର, ଗ ଆନ୍ଧ୍ରପ୍ରଦେଶ, ଘ ବିହାର। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ସିଏ ହେଉଛି ମହାରାଷ୍ଟ୍ର। ତାରାପୁର ଆଣବିକ ଶକ୍ତି କେନ୍ଦ୍ର ମହାରାଷ୍ଟ୍ରରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦ୍ୱିତୀୟ ପ୍ରଶ୍ନ ରହିଛି, ପଞ୍ଚନଦୀର ରାଜ୍ୟ କାହାକୁ କୁହାଯାଏ? କ ପଞ୍ଜାବ, ଖ ମଧ୍ୟପ୍ରଦେଶ, ଗ ଓଡ଼ିଶା, ଘ ଆସାମ। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ସଠିକ ଉତ୍ତର ଜାଣିନେବା। ୟାର ସଠିକ ଉତ୍ତର ହେଉଛି ପଞ୍ଜାବ। ପଞ୍ଚନଦୀର ରାଜ୍ୟ ପଞ୍ଜାବକୁ କୁହାଯାଏ। ପରବର୍ତ୍ତୀ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଆଇପିସିର ସମ୍ପୂର୍ଣ୍ଣ ନାମ କ'ଣ? କ ଇଣ୍ଡିଆନ୍ ପଲିଟିକାଲ କୋଡ୍, ଖ ଇଣ୍ଡିଆନ୍ ପୋଲିସ କୋଡ୍, ଗ ଇଣ୍ଡିଆନ୍ ପେନାଲ କୋଡ୍, ଘ ଇଣ୍ଡିଆନ୍ ପଲିଟିକାଲ କୋର୍ଟ। ଜଲ୍ଦି ଉତ୍ତର ଦିଅ। Time start. ବର୍ତ୍ତମାନ ସମୟ ସରିଯାଇଛି। ଏହି ପ୍ରଶ୍ନଟିର ଠିକ୍ ଉତ୍ତର ଆମେ ଜାଣିନେବା। ଠିକ୍ ଉତ୍ତର ହେଉଛି Indian penal code. Indian penal କୋଡ୍କୁ ଆମେ ଆଇପିସି ବୋଲି କହିଥାଉ। ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ ରହିଛି, ପୃଥିବୀର ଛାତ କାହାକୁ କୁହାଯାଏ? ପୃଥିବୀର ଛାତ କାହାକୁ କୁହାଯାଏ? କ ସାହାରା, ଖ ପାମିର, ଗ ଲଦାଖ ଆଉ ଘ ହିମାଳୟ। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ସେ ହେଉଛି ପାମିର। ପୃଥିବୀର ଛାତ ପାମିରକୁ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ ତମମାନଙ୍କ ସାମ୍ନାରେ, ଭାରତର କେଉଁ ରାଜ୍ୟରେ ପ୍ରଥମେ ସୂର୍ଯ୍ୟୋଦୟ ହୁଏ ବା କେଉଁ ରାଜ୍ୟର ଲୋକମାନେ ପ୍ରଥମେ ସୂର୍ଯ୍ୟୋଦୟ ଦେଖିଥାନ୍ତି? କ ଆସାମ, ଖ ମହାରାଷ୍ଟ୍ର, ଗ ଆନ୍ଧ୍ରପ୍ରଦେଶ, ଘ ଅରୁଣାଚଳ ପ୍ରଦେଶ। Time starts. ତ ବର୍ତ୍ତମାନ ସମୟ ସରିଯାଇଛି ପିଲାମାନେ। ୟାର ସଠିକ ଉତ୍ତର ହେଉଛି ଅରୁଣାଚଳ ପ୍ରଦେଶ। କାହିଁକି ନା ଆମ ଭାରତର ପୂର୍ବରେ ସବୁଠୁ ପୂର୍ବରେ ରହିଛି କିଏ? ଅରୁଣାଚଳ ପ୍ରଦେଶ। ସେଥିପାଇଁ ଅରୁଣାଚଳ ପ୍ରଦେଶରେ ପ୍ରଥମେ ସୂର୍ଯ୍ୟୋଦୟ ହୋଇଥାଏ। ପରବର୍ତ୍ତୀ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ହେଲା, ଶ୍ରୀରାମଙ୍କ ଗୁରୁଙ୍କ ନାମ କ'ଣ? ଯେଉଁ ପ୍ରଭୁ ଶ୍ରୀରାମଚନ୍ଦ୍ର ଥିଲେ ତାଙ୍କ ଗୁରୁଙ୍କ ନାମ କ'ଣ? କ ବ୍ୟାସଦେବ, ଖ ଯମଦଗ୍ନି, ଗ ଶୁକଦେବ, ଘ ବଶିଷ୍ଠ। Time starts now. ତ ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ହେଉଛି ସିଏ ହେଉଛନ୍ତି ବଶିଷ୍ଠ ଋଷି। ଯେଉଁ ବଶିଷ୍ଠ ଋଷି ଥିଲେ ସିଏ ଶ୍ରୀରାମଙ୍କ ଗୁରୁ ଅଟନ୍ତି। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନ ଦେଖିବା। 7 ନମ୍ବର ପ୍ରଶ୍ନ ରହିଛି, AIR ର ସମ୍ପୂର୍ଣ୍ଣ ନାମ କ'ଣ? ଅପସନ୍ କ ଅଲ୍ ଇଣ୍ଡିଆ ରେଲୱେଜ, ଖ ଆଣ୍ଟି ଇଣ୍ଡିଆନ୍ ରୋଡ, ଗ ଅଲ୍ ଇଣ୍ଡିଆ ରେଡିଓ, ଘ all Indian road. Time starts now. ଜଲ୍ଦି ଉତ୍ତର ଦିଅ।
ବର୍ତ୍ତମାନ ସମୟ ସରିଯାଇଛି। ତ ପିଲାମାନେ, ଏହାର ସଠିକ ଉତ୍ତର ଆମେ ଜାଣିନେବା। AIR ର ସମ୍ପୂର୍ଣ୍ଣ ନାମ ହେଉଛି ଅଲ୍ ଇଣ୍ଡିଆ ରେଡ଼ିଓ। କ'ଣ ନା ଅଲ୍ ଇଣ୍ଡିଆ ରେଡ଼ିଓ। ପରବର୍ତ୍ତୀ 8 ନମ୍ବର ପ୍ରଶ୍ନ ଦେଖିବା। 8 ନମ୍ବର ପ୍ରଶ୍ନ ତମମାନଙ୍କ ସାମ୍ନାରେ, ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠନ କରାଯାଇଥିଲା? କ 1895, ଖ 1885, ଗ 1815, ଘ 1985। ବର୍ତ୍ତମାନ ତମର ସମୟ ଆରମ୍ଭ। ସମୟ ସରିଯାଇଛି। ତ ବର୍ତ୍ତମାନ ଆମେ ୟାର ସଠିକ ଉତ୍ତର ଜାଣିନେବା। ଆଉ ୟାର ଯେଉଁ ସଠିକ ଉତ୍ତର ରହିଛି ସିଏ ହେଉଛି 1885। 1885ରେ ଭାରତୀୟ ଜାତୀୟ କଂଗ୍ରେସ ଗଠନ କରାଯାଇଥିଲା। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ 9 ନମ୍ବର ପ୍ରଶ୍ନକୁ ଯିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ତମମାନଙ୍କୁ ଭଲ ଲାଗୁଥିବ ଏବଂ କମେଣ୍ଟରେ ନିଶ୍ଚିତ ଭାବରେ ଉତ୍ତର ଦେବ। 9 ନମ୍ବର ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ହୋଇଥିଲା? କ 1814ରୁ 1918, ଖ 1885ରୁ 1890, ଗ 1939ରୁ 1945 ଏବଂ ଘ 1990ରୁ 1995। Time start. ବର୍ତ୍ତମାନ ସମୟ ସରିଯାଇଛି। ତ ପିଲାମାନେ, ଏହାର ସଠିକ ଉତ୍ତର ହେଉଛି 1939ରୁ 1945 ଦ୍ୱିତୀୟ ବିଶ୍ୱଯୁଦ୍ଧ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ପ୍ରଶ୍ନକୁ ଯିବା। ରାଜନୀତି ବିଜ୍ଞାନର ଜନକ କିଏ? 10 ନମ୍ବର ପ୍ରଶ୍ନ ଅଛି, ରାଜନୀତି ବିଜ୍ଞାନର ଜନକ କିଏ? କ ଆଦମ ସ୍ମିଥ, ଖ ଆରିଷ୍ଟଟଲ, ଗ ଚାଣକ୍ୟ ଏବଂ ଘ ମହାତ୍ମା ଗାନ୍ଧୀ। ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ, ଉତ୍ତର ଦିଅ। ବର୍ତ୍ତମାନ ସମୟ ସରିଯାଇଛି। ତ ଆମେ ଉତ୍ତର ଜାଣିନେବା। ଉତ୍ତରଟି ହେଉଛି ଆରିଷ୍ଟଟଲ। ରାଜନୀତି ବିଜ୍ଞାନର ଜନକ ହେଉଛନ୍ତି ଆରିଷ୍ଟଟଲ। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ପ୍ରଶ୍ନ, ରାବଣର ରଥର ନାମ କ'ଣ? ରାବଣ ଯେଉଁ ଲଙ୍କାର ରାଜା ଥିଲା ତାର ରଥର ନାମ କ'ଣ ଥିଲା? କ ବିଜୟ ରଥ, ଖ ଗରୁଡ଼ ରଥ, ଗ ପୁଷ୍ପକ, ଘ Nandighosh. Time start from now. ତ ପିଲାମାନେ, ବର୍ତ୍ତମାନ ସମୟ ସରିଯାଇଛି, ଆମେ ଉତ୍ତରଟି ଜାଣିନେବା। ଉତ୍ତରଟି ହେଉଛି ପୁଷ୍ପକ। ପୁଷ୍ପକ ବିମାନ ହେଉଛି ରାବଣର ରଥର ନାମ। ପରବର୍ତ୍ତୀ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ହେଲା, ଆନ୍ତର୍ଜାତିକ ଦିନିକିଆ କ୍ରିକେଟରେ ସବୁଠାରୁ ଅଧିକ ବ୍ୟକ୍ତିଗତ ସ୍କୋର କିଏ କରିଛନ୍ତି? ଆମର ଇଣ୍ଟରନ୍ୟାସନାଲ ଯେଉଁ ODI ଅଛି ସେଇଥିରେ ସବୁଠୁ ବେଶୀ ସ୍କୋର କିଏ କରିଛନ୍ତି ବ୍ୟକ୍ତିଗତ ସ୍କୋର? କ ସଚିନ ତେନ୍ଦୁଲକର, ଖ ବିରାଟ କୋହଲି, ଗ ମହେନ୍ଦ୍ର ସିଂ ଧୋନି, ଘ Rohit Sharma. Time start from now. ବର୍ତ୍ତମାନ ସମୟ ସରିଯାଇଛି। ଏହାର ସଠିକ ଉତ୍ତର ହେଉଛି ରୋହିତ ଶର୍ମା, ଯିଏକି ଗୋଟେ ୱାନଡେରେ 264 ରନ୍ କରିଥିଲେ। ତ ଏହାର ସଠିକ ଉତ୍ତର ରୋହିତ ଶର୍ମା। 12 ନମ୍ବର ପରେ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ଅଛି, ଦି ରିପବ୍ଲିକ ପୁସ୍ତକର ରଚୟିତା କିଏ? କ ଆଦାମ ସ୍ମିଥ, ଖ ଆରିଷ୍ଟଟଲ, ଗ ପ୍ଲାଟୋ, ଘ Mahatma Gandhi. Time start from now. ବର୍ତ୍ତମାନ ସମୟ ସରିଯାଇଛି। ୟାର ଯେଉଁ ସଠିକ ଉତ୍ତର ଆସିବ ପିଲାମାନେ, ଦ ରିପବ୍ଲିକ ପୁସ୍ତକଟି କିଏ ଲେଖିଥିଲେ ନା ପ୍ଲାଟୋ ଲେଖିଥିଲେ। ପ୍ଲାଟୋ ଦ ରିପବ୍ଲିକ ପୁସ୍ତକର ରଚୟିତା ଅଟନ୍ତି। ତାପରେ ଆମେ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ରହିଛି, ବିଶ୍ୱ ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଆମେ ଶିକ୍ଷକ ଦିବସ କେବେ ପାଳନ କରୁଛେ? ସେପ୍ଟେମ୍ବର 5ରେ। ଏଠି ଚାରିଟା ଅପସନ୍ ଅଛି, ଆମକୁ ପଚାରିଛି କ'ଣ ନା ବିଶ୍ୱ ଶିକ୍ଷକ ଦିବସ। ତ ଅପସନ୍ ଗୁଡ଼ିକ ହେଲା ସେପ୍ଟେମ୍ବର 5, ଅକ୍ଟୋବର 5, ନଭେମ୍ବର 14 ଏବଂ November 20। Time start from now. ବର୍ତ୍ତମାନ ସମୟ ସରିଯାଇଛି। ଆମେ ସମସ୍ତେ ଜାଣିଛେ ସେପ୍ଟେମ୍ବର 5ରେ ଆମର ଏଠି ଗୁରୁ ଦିବସ ପାଳନ କରାଯାଏ, କିନ୍ତୁ ବିଶ୍ୱ ଶିକ୍ଷକ ଦିବସ ଅକ୍ଟୋବର 5 ତାରିଖ ଦିନ ପାଳନ କରାଯାଇଥାଏ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମର ଆଜିର କ୍ଲାସର ଶେଷ ପ୍ରଶ୍ନ, ଏବଂ ଚେଷ୍ଟା କର ଶେଷ ପ୍ରଶ୍ନର ଉତ୍ତର ଦେବାକୁ। ଶେଷ ପ୍ରଶ୍ନ ରହିଛି, ଗାନ୍ଧିଜୀ କେଉଁ ପୁସ୍ତକ ଲେଖିଥିଲେ? ଏଇ ଯେଉଁ ଚାରିଟା ଅପସନ୍ ଭିତରୁ ଗାନ୍ଧିଜୀ କେଉଁ ପୁସ୍ତକ ଲେଖିଥିଲେ? କ ଅନହାପି ଇଣ୍ଡିଆ, ଖ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ, ଗ ଦାସ କ୍ୟାପିଟାଲ, ଘ My Experiment with Truth. Time start. ବର୍ତ୍ତମାନ ସମୟ ସରିଯାଇଛି, ତ ଏହାର ସଠିକ ଉତ୍ତର ଆମେ ଜାଣିନେବା। ଏହାର ସଠିକ ଉତ୍ତର ହେଉଛି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଇଏ ହେଉଛି ଗାନ୍ଧିଜୀଙ୍କର ପୁସ୍ତକ। ତ ପିଲାମାନେ, ଆଜି ଆମେ ଏଠାରେ ବେଷ୍ଟ 15ଟି କୋଶ୍ଚିନ୍ ନେଇଥିଲେ ସାଧାରଣ ଜ୍ଞାନରେ, ଏବଂ ଆଶା କରୁଛି ସବୁଯାକ ପ୍ରଶ୍ନ ତମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ ଏବଂ ତମେ ଏଇ ପ୍ରଶ୍ନ ଗୁଡ଼ିକ ଜାଣିକି ମଧ୍ୟ ଖୁସି ହେଇଥିବ, କାହିଁକିନା କେତେ ଗୁଡ଼ିଏ ମଜାଦାର ପ୍ରଶ୍ନ ମଧ୍ୟ ତା ଭିତରେ ଥିଲା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତି ମଜା ମଜା ଭିଡ଼ିଓ, ନୂଆ ନୂଆ ଜିନିଷ ଜାଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ତମମାନଙ୍କ ସହିତ ଦେଖାହେବ ପୁଣି ନେକ୍ସଟ କ୍ଲାସରେ। ଧନ୍ୟବାଦ।